ନମସ୍କାର, ମୋର ଆଉ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ବାହାରିଛୁ ମାର୍କେଟ। ଆଜ୍ଞା, ନଉଛି। ମଂଶୁ ତା ନାଲି ବୁଟ୍ ଖୋଜୁଛି, ନିଅ ଯା। ତ ବାହାରିଛୁ ଟିକେ ମାର୍କେଟ, ଦେହ ଭଲ ନାହିଁ, ଡକ୍ଟର ଦେଖେଇବୁ, ପ୍ଲସ୍ ଆହୁରି ବହୁତ କାମ ଅଛି ମାର୍କେଟରେ। ତ କ'ଣ କ'ଣ କାମ ଅଛି ମୁଁ ଯାଇକି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ମାର୍କେଟ। ଆମେ ଘରୁ ବାହାରିକି ପଳେଇ ଆସିଲୁଣି, ଯାଉଛୁ ବାଟରେ। ଖରା ହେଇଛି, ପ୍ରବଳ ଖରା। ଆମ ଗାଁ ରାସ୍ତା ଏଇଟା, ତାଳବସ୍ତ ରାସ୍ତା। ଏଇଟା ନଦୀ, ଆମ ନଦୀ। ଆମ ବାଙ୍କି ମାର୍କେଟ ହେଇଗଲା। ଆକ୍ଚୁଆଲି ଆମ ଘରଠୁ ପାଖରେ ହେବ ବାଙ୍କି ମାର୍କେଟ। ମାର୍କେଟ ନାଁ ବାଙ୍କି। ଆମେ ବାଙ୍କି ଆସିଛୁ, ପହଞ୍ଚି ଗଲୁଣି ଆମେ। ଏଇଟା ହେଉଛି ବାଙ୍କି ମେଡ଼ିକାଲ। ଗହଳି ଅଛି। ଆମ ବାଙ୍କି ମାର୍କେଟ।
ବିନା ପିଆଜ ରସୁଣ, ପିଆଜ ରସୁଣ ବାଲା ଖାଇବ?
ଯୋଉଟା ଖାଇଲେ ଚଳିବ, ସୋମବାର ତ ଚଳିବ। ବିନା ପିଆଜ ରସୁଣ ବାଲା ଅଛି, ପିଆଜ ଚାଲ।
ଟେଷ୍ଟ ଲାଗିବନି।
ଆରେ, ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଭିତରୁ ଦେବ ନା। ଏ ଇଆଡ଼େ ଗରମ ତେଲ ଗୁଣ୍ଡ। ଚାଲ ଆ। ଆସିଛୁ ଖାଇବୁ, ସକାଳୁ କିଛି ଖାଇନଥିଲୁ। ବ୍ଲଡ଼ ଦେଇକି ଭୋକ ଲାଗିଲାଣି। ଅଂଶୁ, ତମ ଜାଗା ନାହିଁ, ଆସ ଏଠିକି। ଖାଇବା ବାଲା। ଚିହ୍ନିଛି ତମକୁ, ଚିହ୍ନିଛି ତମକୁ।
ଏଠି ବରା ଚପ ଦେଇଥିଲି।
ଖାଉନୁ, ଅଧା ଖାଇସାରିଲୁଣି। ଆମେ ଖାଇସାରିଲୁ। ଏବେ ଆମର ବ୍ୟାଙ୍କରେ କାମ ଅଛି, ଆମେ ଟିକେ ବ୍ୟାଙ୍କ ଯାଉଛୁ, ଷ୍ଟେଟ୍ ବ୍ୟାଙ୍କ। ହଁ, ବୋଉ ଘରକୁ ଯିବା। ଆସି ଗଲାଣି, ବୋଉ ଘରକୁ ଯିବା। ଆସିଲେ ଆମ ଘର ଏଇଠି ପାଖରେ। ତ ବସ କହିଲାଣି, ବୋଉ ଘରକୁ ଯିବ। ବ୍ୟାଙ୍କ ଆସିଛୁ, SBI। State bank.
ବ୍ୟାଙ୍କରେ ଲମ୍ବା ଲାଇନ୍, ତ ଛିଡ଼ା ହେଇଗଲାଣି, ଗୋଡ଼ କ'ଣ ହେଇଗଲା। ନୂଆ ପାସବୁକ୍ ଆଣିବା ପାଇଁ ଛିଡ଼ା ହେଇଥିଲି, ବସି ପଡ଼ିଛୁ ଏଠି। ଏତେ ଲମ୍ବା ଲାଇନ୍। ବ୍ୟାଙ୍କର କାମ ସରିଲା, ଆମେ ଏବେ ଯାଉଛୁ ଘରକୁ। ଭିଡ଼ିଓ ବନାଉଛୁ।
ଏଇ HDFC ଯିବା।
କାହିଁକି?
ତମ ଆକାଉଣ୍ଟ ଖୋଲିବା ପାଇଁ।
ଲେଟ୍ ହେବନି?
ଆସୁନ, ବୁଝିଦେବା ଜଲ୍ଦି ଜଲ୍ଦି। ତମ ସାଙ୍ଗକୁ ଫୋନ୍ କରୁନ।
ବ୍ୟାଙ୍କ କାମ ସରିଲା, ଆମେ ଏବେ ଯାଉଛୁ। ଆଉ ଟିକେ କାମ ଅଛି ଆଉ ଗୋଟେ ଜାଗାରେ। ବ୍ୟାଙ୍କ କାମ ସରିନି, ସରିଲା କହିଲି, ସରିନି। ପଳେଇ ଆସିଲୁ, ଏତେ ଗହଳି। ଗୋଟେ କାମ ସରିଗଲା, ଆଉ ଗୋଟେ କାମ ରହିଗଲା, ନୂଆ ପାସବୁକ୍ ଆଣିବାର ଥିଲା। ଆକ୍ସିସ୍ ବ୍ୟାଙ୍କକୁ ପଳେଇ ଆସିଲୁ, ମୋର ଗୋଟେ ଆକାଉଣ୍ଟ ଖୋଲିବି ବୋଲି। ଷ୍ଟେଟ୍ ବ୍ୟାଙ୍କରେ ଆକ୍ସିସ୍ ବ୍ୟାଙ୍କକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଆକ୍ସିସ୍ ବ୍ୟାଙ୍କ ବାଙ୍କି। ଖରା ଯେ। ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ସରିଲା। ମୋର ଆକାଉଣ୍ଟ ହେଇନଥିଲା ମ୍ୟାରେଜ୍ ପରେ। ନା, ବାହାଘର ଏତେ ଦିନ ପରେ ମୁଁ ଆଜି ପ୍ରଥମ ଥର ଆକାଉଣ୍ଟ ଖୋଲିଲି ମୋ ନାଁରେ ଗୋଟେ ଆକ୍ସିସ୍ ବ୍ୟାଙ୍କରେ। ଆକ୍ସିସ୍ ବ୍ୟାଙ୍କର କାମ ସରିଲା, ତ ଏବେ ଯାଉଛୁ। ଆଉ କୁଆଡ଼େ ଯିବୁ ଦେଖିବା। ଆମେ ଏବେ ଯାଉଛୁ।
ଆଉ ତମ ଚେକବୁକ୍ ମିଳିଗଲା।
ସାଙ୍ଗେ ସାଙ୍ଗେ ତ ଦେଇଦେଲେ, ଆଉ କ'ଣ? ସେଇଟା ଧରିବା କେଲେ।
କୋଉଟା?
ଚାଲ।
ଧୀରେ ଧୀରେ, ବାହାରିବନି।
ସୋଡ଼ା।
ଯିବୁ ଯିବି, ଏଇ ଆଉଠି ଆଉଠି। ହଉନି। ଆଉ ଟିକେ ଯିବି ଯିବି। କଟକ ଯିବେ? କଟକ?
ନାଇଁ, ମୁଁ ଏଇଠି।
ଖରା ହେଲେ ତ ମୋର କଟକ ଯିବେ ଏତେ ଖରା। ଗୁଣ୍ଡୁଲା ଗୁଣ୍ଡୁ ମୁଣ୍ଡୁ ପ୍ରବଳ ରାକ୍ଷୀ ଚଲେଇଛି ନା?
ଏଇଟା ଖାଲି ରାକ୍ଷୀ ଷ୍ଟଲ୍, ଖାଲି ରାକ୍ଷୀ ଷ୍ଟଲ୍। ରାକ୍ଷୀ କିଣା ସରିଲା, ସୋଡ଼ା ପିଉଥିଲୁ, ସୋଡ଼ା ପିଇବା ସରିଲା। ଆମ ଘର ଏଇଠି ପାଖରେ, ତ ଯାଉଛୁ ଟିକେ ଘରେ ବୁଲିକି ତାପରେ
ଚଲା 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 ଚଲା।
ଯିବୁ ଆଉ।
ହଁ, ସ୍ଲୋ ସ୍ଲୋ ସ୍ଲୋ। ରହ, ମୁଁ ଆଗକୁ ନେଇଯାଏ, ରହ। ହଁ, ଚଲା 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 ଚଲା। ହଁ ବା, ଏଇଟା ଏଇ ପ୍ଲେଟ୍, ଏଇଟା ନୂଆ ବାହାରିଛି, ଦେଖ ଏଇଟା। ଆଗକୁ ଗଲୁ ନା, ଆଗକୁ ଗଲା ଏଇଟା।
ହଁ, ଏଇଟା ଭଲ ଲାଗୁଛି।
ଏଇଟା ନୂଆ ବାହାରିଛି, ପ୍ଲେଟରେ ବନ୍ଦ ହେଲା, ଯୋଉଟା କହୁନ ଛୋଟିଆଟା କହୁଥିଲ, ଏଟା ବନ୍ଦ ହେଇ ଏଇଟା ବାହାରିଛି।
ଏଇଟା ଆଣିବା।
ଏଇଟା ସ୍ପେଶାଲ ଏଡିସନଟା।
ଏଇଟା ଆଣିବା।
ୟାର ଦୁଇଟା ରହୁଛି, ଏଇଟା ସ୍ପେଶାଲ ଏଡିସନଟା। ଆଉ ଯୋଉଟା ଇଏ କିଣିନି ଝିଲି, ଏଇଟା ପ୍ଲେନ୍।
ଗାଡ଼ି ଚଲାଉଛି। ଅଂଶୁ ଗାଡ଼ି ଚଲାଉଛି। ଅଂଶୁ ପାପାଙ୍କ ଘର ଆଉ ଆମ ଘର ପୁରା ପାଖାପାଖି, ବହୁତ କମ୍ ବାଟ।
ସ୍ଲୋ ଖାଲ। ଦେଖିଲୁ, ସ୍ଲୋ।
ଆମେ ଯାଉଛୁ। ଆମ ଘରକୁ ଯିବା ବାଟରେ ଏଠି BSNL office ଅଛି। ତ ତାଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି ଟିକେ, ତ BSNL office ଆସିଛନ୍ତି। ଦେଖନ୍ତୁ, ଏଇଟା BSNL office. ତ ଆମେ ଏଇ ପଛପଟେ ଛିଡ଼ା ହେଇଛୁ ଛାଇରେ, କାହିଁକିନା ପ୍ରବଳ ଖରା।
ଆଜି ପୁରା ବଜାର ସାରା ବୁଲି ଆସିଲୁଣି ଖରାରେ ଖରାରେ, କେତେ କାମ ଥିଲା। ଜଙ୍ଗଲ, ଅଂଶୁ କହୁଛି ଏଇଟା ଜଙ୍ଗଲ। ଆକ୍ଚୁଆଲି ଆମେ ଅଫିସ୍ ପଛପଟେ ଛିଡ଼ା ହେଇଛୁ। ସେଠି କୋଳି ହେଇଛି, ଦେଖାଯାଉଛି ନା ନାଇଁ? ନାଲି ନାଲି ଦେଖାଯାଉଛି, ବଢ଼ିଆ କୋଳି ଫଳିଛି। ଏଇଟା କ'ଣ, କୋଉ କୋଳି ମୁଁ ଅଂଶୁ ଗାଡ଼ି ଚଲାଉଛି। ଅଂଶୁ, ଗାଡ଼ି ଚଲାଉଛୁ? ଭୁଁ ଭୁଁ, ଗୋଡ଼ ପାଉନି, ଭୁଁ ଭୁଁ ହେଉଛି। ମୁଁ ଚଲେଇବି, ଅଂଶୁ ବସିବ ନା ଅଂଶୁ?
ମତେ ଗାଡ଼ି ବଢିଆ ଚଲେଇ ଆଇଛି।
ବଢ଼ିଆ ଚଲେଇ ଯାଇଛି। ଓହୋ, ଅଂଶୁ ତ ପୁରା ସ୍ପିଡ ପୁରା ଗାଡ଼ି ଚଲାଉଛି। ଆଉ ତମେ ହ୍ୟାଣ୍ଡେଲ ଧର, ସେ କୁଆଡ଼େ ମୋଡ଼ି ଦବ ଗାଡ଼ି ଫାଡ଼ି।
ସ୍ଲୋ ସ୍ଲୋ, ଆଗରେ ହମ୍ପ ଅଛି।
ଦେଖ ଜଗନ୍ନାଥ ଦେଖେ।
ଜଗନ୍ନାଥ।
ହୁଁ, ଦେଖିଲୁ ଜଗନ୍ନାଥ ଦେଖିଲୁ?
ତୁ ଦେଲ ପକେଇବା।
ତୁ ସବୁ
ସ୍ଲୋ ସ୍ଲୋ ସ୍ଲୋ, ଆଗରେ ହମ୍ପ ଅଛି।
ଆମ ଘର ହେଇଗଲା।
ସ୍ଲୋ।
ଆମ ଘରେ ପହଞ୍ଚିଗଲୁ, ଏବେ ବସିଛୁ ଆମ ଘରେ। ଝାଳରେ କି ଅବସ୍ଥା! ଏଇଟା ଆମ ଘର। ଥଣ୍ଡା ପିଉଛି ଅଂଶୁ, ମାମୁଁ ସାଙ୍ଗରେ ଗେଲ ହଉଛି। ଥଣ୍ଡା ଦଉଛି ମୋ ବୋଉ ଇଏ, ମୋ ବୋଉ ଇଏ।
ମୋରି ବୋଉ।
ଇଏ ୟାରି ବୋଉ। କାହା ବୋଉ? ଦେଖିଆ ଅନେଇଲୁ ମତେ, ମତେ ନା। କାହା ବୋଉ ସିଏ? ମୋ ବୋଉ ନା ତୋ ବୋଉ?
ମୋରି ବୋଉ।
ମୋରି ବୋଉ କହୁଛି, ମୋରି ବୋଉ। ଦେଖିଆ ଏଟା କ'ଣ ଧରିଛି ଦେଖିଆ। ଡକ।
ଆରେ ହେଇଠୁ ଦେଖାଇଦେଲାନି ଅଛି ଏଠି।
ଆମେ ତ ଘରକୁ ଆସିଥିଲୁ, ଏବେ ବାହାରିଲୁ। ସନ୍ଧ୍ୟା 5ଟା ହେଇଗଲାଣି। ଆମେ ଏବେ ବାହାରିଲୁ, ଘରକୁ ଯିବୁ।
ଯିବା।
ହୁଁ, ପୁଣି ଟିକେ ମାର୍କେଟ ହେଇକି ଯିବୁ ଘରକୁ ଗଲା ବେଳକୁ। ଆଗରେ ପଳେଇଲେଣି। ବୋଉର ମୋର ଯାଉଛୁ, ସେ ଆଗରେ ପଳେଇଲେଣି। ଏବେ ଘରୁ ବାହାରି ପଳେଇ ଆସିଲୁଣୁ, ଏବେ ଯାଉଛୁ ମାର୍କେଟ, ବାଙ୍କି ମାର୍କେଟ ହେଇକି ଯିବୁ। ଜିତୁକୁ କହିକି ଯିବ ଟି।
ହୁଁ, ଘର ଜିତୁମା ପାଖକୁ ଯା। ହଁ, ଜିତୁମା ପାଖକୁ ଯା।
ପୁଅ, ତୁ ଗାଡ଼ି ମୋଡ଼େନି।
ଯିବା।
ଆମ ଜିତୁ ଦୋକାନ ଏଇଟା। ହୁଁ, ତାକୁ ଲାଜ ମାଡୁଛି ଭିଡ଼ିଓ କଲେ। ଏଇପଟେ ଯାଉଥିଲୁ ତ ତାକୁ ଦେଖା କରିଦେଇକି ଯାଉଛୁ। ହଲାନି, ପଡ଼ିଯିବ। ଆମେ ଏଇଠି ଦୋସା ଖାଉଛୁ, ଦେଖନ୍ତୁ ଦୋସା, ପନିର ଦୋସା। ମନସୁର ଷ୍ଟାର୍ଟ ହେଲାଣି ପନିର ଦୋସା ଖାଇବା। ଏବେ ସନ୍ଧ୍ୟା 6:30 ହେଲାଣି। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ମୁଁ ଚେଞ୍ଜ କରିକି ଆସିକି ବସିଛି। ମନସୁ ବି ଶୋଇପଡ଼ିଛି, ଦେଖନ୍ତୁ, ଦେଖାଉଛି ପଡ଼ିଛି। ତାକୁ ମୁଁ ଆଣିକି ଏଠି ସୋଫାରେ ଶୁଆଇଛି, ଦେଖନ୍ତୁ ଶୋଇଛି, ସୋଫାରେ ଶୋଇପଡ଼ିଛି।